ଦେଶରେ କରୋନା ମୃତ୍ୟୁ 64,469 ଟପିଲା। ଦିନକରେ 78,512 ଆକ୍ରାନ୍ତ ଓ 971 ଜଣ ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36 ଲକ୍ଷ ଟପିଲା। ଏଯାବତ ସୁସ୍ଥ ହୋଇଛନ୍ତି 27,74,801। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ରାଜ୍ୟରେ ଅଣାୟତ୍ତ ହେଉଛି କରୋନା। 30 ଜିଲ୍ଲାରୁ 2602 ପଜିଟିଭ୍ ଚିହ୍ନଟ। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,03,536 ଟପିଲା। ସେପଟେ 10 ମୁଣ୍ଡ ନେଲା କରୋନା। ରାଜ୍ୟରେ ବଢୁଛି କରୋନା ଟେଷ୍ଟ। ଦିନକରେ 57,877 କରୋନା ଟେଷ୍ଟ। ଆଣ୍ଟିଜେନ୍, RT-PCR ଓ ଟ୍ରୁନଟ୍ ମାଧ୍ୟମରେ ହେଉଛି ଟେଷ୍ଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 11,607 ନମୁନା ପରୀକ୍ଷା। ଏନ୍ଏଚ୍ 57ରେ ବନ୍ୟାଜଳ। ଖୋର୍ଦ୍ଧା ଏନ୍ଏଚ୍ 57ରେ ପ୍ରବାହିତ ହେଉଛି 1 ଫୁଟର ମହାନଦୀ ବନ୍ୟାଜଳ। ବାଘମାରୀଠାରୁ ସାରୁଆ ଯାଏ ବନ୍ୟାଜଳ। ଗମନାଗମନ ପ୍ରଭାବିତ ଆଶଙ୍କା। ହୀରାକୁଦରେ ବନ୍ଦ ହେଲା 4 ଗେଟ୍। 36 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଜଳ ଧାରଣା କ୍ଷମତା 630 ଫୁଟ। ବର୍ତ୍ତମାନ ଜଳ ପତନ 627.25। ଡ୍ୟାମ୍ରୁ ନିଷ୍କାସନ ହେଉଛି 6,00,116 କ୍ୟୁସେକ୍ ଜଳ। ଆଜି ଅପରାହ୍ନରେ ଆକାଶ ମାର୍ଗରୁ ବନ୍ୟା ଜଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ପରିଦର୍ଶନ ପରେ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା ବୈଠକରେ ଯୋଗଦେବେ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସୂଚନା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।